ନାବାଳିକା ଝିଅକୁ ବିବାହ କରିବା ଜଣେ ଯୁବକଙ୍କୁ ପଡ଼ିଛି ମହଙ୍ଗା। ମନ୍ଦିରରେ ବାହାଘର ବେଳେ ବିବାହ ବେଦୀରୁ ଯୁବକଙ୍କୁ ଉଠାଇ ନେଲା ଚାଇଲ୍ଡ ଲାଇନ୍ ଓ ବସ୍ତା ପୋଲିସ। ଆଉ ଏତିକି ବେଳେ ସମ୍ପୃକ୍ତ ନାବାଳିକାକୁ ନେଇ ଖସି ପଳାଇ ଯିବାକୁ ସକ୍ଷମ ହୋଇଥିଲେ ନାବାଳିକାଙ୍କ ପରିବାର ଲୋକେ। ଏଭଳି ଏକ ଚର୍ଚ୍ଚିତ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ଅନ୍ତର୍ଗତ ବେଣାପୁରା ବାରୁଣୀ ଘାଟ ସ୍ଥିତ ଏକ ମନ୍ଦିରରେ। ସୂଚନା ମୁତାବକ, ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ସହିତ ଜଳେଶ୍ୱରର ଜନୈକା ନାବାଳିକା ଝିଅର ଉକ୍ତ ମନ୍ଦିରରେ ବାହାଘର ହେଉଥିବା ଖବର ପାଇ ବାଲେଶ୍ୱର ଚାଇଲ୍ଡ ଲାଇନ୍ର ଜିଲ୍ଲା ମୁଖ୍ୟ ପ୍ରଶାନ୍ତ କୁମାର ରାଉତ ବସ୍ତା ପୋଲିସ ତଥା ଆଇସିଡିଏସ୍ର ସହାୟତାରେ ମଣ୍ଡପରେ ପହଞ୍ଚି ମନ୍ଦିର ପରିଚାଳନା କମିଟି ପାଖରେ ଦିଆଯାଇଥିବା ପୁଅ ଝିଅଙ୍କର ବୟସ ପ୍ରମାଣପତ୍ରକୁ ଯାଞ୍ଚ କରିଥିଲେ। ଯାଞ୍ଚରେ ସମ୍ପୃକ୍ତ ଝିଅଟିର ବୟସ 16 ବର୍ଷ ବୋଲି ଜଣାପଡ଼ିଥିଲା। ପରେ ଉଭୟ ବର ଓ ନାବାଳିକା କନ୍ୟାକୁ ଚାଇଲ୍ଡ ଲାଇନ୍ ନିଜ ହେଫାଜତକୁ ନେବା ସହିତ ନିଜ ଗାଡ଼ିକୁ ନେଉଥିବା ବେଳେ କନ୍ୟାକୁ ନେଇ ପରିବାର ଲୋକେ ସେଠାରୁ ଖସି ପଳାଇଯିବାକୁ ସକ୍ଷମ ହୋଇଥିଲେ। ପରେ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ନିଆଯିବା ସହିତ ଚାଇଲ୍ଡ ଲାଇନ୍ର ଅଭିଯୋଗକୁ ଭିତ୍ତି କରି ଚାଇଲ୍ଡ ମ୍ୟାରେଜ୍ ଆକ୍ଟରେ ଏକ ମାମଲା ରୁଜୁ କରାଯାଇ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ 2024 ସୁଦ୍ଧା ଜିଲ୍ଲା ତଥା ବ୍ଲକ ସ୍ତରରେ ଟାସ୍କ ଫୋର୍ସ ଗଠନ ହେବା ସହିତ ବ୍ୟାପକ ଜନସଚେତନତା ପରେ ବି ଚାଇଲ୍ଡ ମ୍ୟାରେଜ୍ ବନ୍ଦ ନ ହେବାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ ପ୍ରତି ମନ୍ଦିରରେ କରୋନା କଟକଣା ଜାରି କରାଯାଇଥିବା ସତ୍ତ୍ୱେ ପ୍ରଶାସନର ନଜର ଆଢୁଆଳରେ ହଜାର ହଜାର ଲୋକଙ୍କୁ ନେଇ କେମିତି ବିବାହ ହେଉଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ନାବାଳିକା କନ୍ୟାକୁ ଅପହରଣ କରି ନେଇଥିବା ଅପହରଣକାରୀଙ୍କ ବିରୋଧରେ ପୋଲିସର କ'ଣ ପଦକ୍ଷେପ ହେଉଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଝିଅ ନେଇ ପଳେଇଲା।